ପ୍ରକୃତରେ କାହାର ମାନେ ତ୍ରୁଟି ଥିଲା କି ଭୁଲ ଥିଲା। ଦୁଃଖଦ ଘଟଣା ତ ଏଇଭଳି ସିଚୁଏସନ୍ ଯେବେ ବି ଆସେ, ଆମେ ଜାଣିଛେ ଯେ ସେଇଟା ଭଲ ସମୟ ନୁହଁ। ଏତିକି ଆମେ ଭଗବାନଙ୍କୁ ଧନ୍ୟବାଦ ଦବା ଯେ କିଛି ମୃତ୍ୟୁ ହେଇନି, ଆହତ ହେଇଛନ୍ତି। ତ ଯେତେବେଳେ ରିଫ୍ୟୁଲିଂ ହେଇଛି, ଇଣ୍ଡିଆନ୍ ଅଏଲ୍ କି କିଏ ପ୍ରୋଭାଇଡ କରୁଛି, ଭାରତ ଗ୍ୟାସ୍, I don't know, ମାନେ ମୁଁ ତ ଜାଣିନି, ଇଣ୍ଡିଆନ୍ ଅଏଲ୍ ହେଇଥାଇପାରେ। ତ ଯେତେବେଳେ ସେଇ ଯୋଉ ଟେକ୍ନିସିଆନ୍ ମାନେ ସେଇ ଯୋଉ ପ୍ୟୁରିଟି ମେଣ୍ଟେନ୍ କରିକି ତାକୁ ଦେଇଛନ୍ତି ନା, କାହିଁକିନା ଜାହାଜ ଯଦି ଠିକ୍ ଥିଲା, ଟେକ୍ ଅଫ୍ ହେଲା, ଏତେ ବାଟ ଯାଇ ପହଞ୍ଚିଲା, all of a sudden engine failure କାହିଁକି ହେଲା? ଆଇଦର ପାଇଲଟ୍ସ ମାନେ ସେତିକି ଫ୍ୟୁଲ୍ ନେଇନାହାନ୍ତି, ମାନେ ଭୁଲ କ୍ୟାଲକୁଲେସନ କରିଛନ୍ତି, ମୋତେ ସେଇଟା ଡାଉଟଫୁଲ୍। କାହିଁକିନା ଏ ସମୟରେ, ୱିଣ୍ଟର ସମୟରେ, ଫଗ୍ ସମୟରେ ସମସ୍ତେ ଏକ୍ସଟ୍ରା ଫ୍ୟୁଲ୍ କ୍ୟାରି କରନ୍ତି। ସମ୍ଭାବନା ହବା ଟିକେ ଡାଉଟ। ତ ଫ୍ୟୁଲରେ କଣ୍ଟାମିନେସନ ହେଇଥାଇପାରେ, ନହେଲେ ଇଞ୍ଜିନରେ ଟେକ୍ନିକାଲ ଇଞ୍ଜିନ ବନ୍ଦ ହେଇଯାଇଛି। କାହାର ଏତେ ଭୁଲ ଅଛି? ଇଞ୍ଜିନିୟରିଂ, ମେଣ୍ଟେନାନ୍ସ, ଫ୍ୟୁଲିଂ, ପାଇଲଟ, କାହାକୁ ଏନେ ଶ୍ରେୟ ଦେଇ ହବନି। ଏ ସିଚୁଏସନକୁ କିଏ ନେଇକି ପହଞ୍ଚେଇଲା? ସିଚୁଏସନ ଆସିଲା ପରେ ପାଇଲଟ୍ସ ମାନେ ଠିକ ଆକ୍ସନ ନେଇଛନ୍ତି, ଯାହା ଶିଖା ହେଇଛି। ଏୟାରପୋର୍ଟ ପହଞ୍ଚି ପାରିବନି, ଅଫ୍ ଏୟାରପୋର୍ଟ ଲ୍ୟାଣ୍ଡ କର, ଏମର୍ଜେନ୍ସି ଲ୍ୟାଣ୍ଡ କର, ଯାହାକୁ କେବେ ଫୋର୍ସ ଲ୍ୟାଣ୍ଡିଂ ବି କୁହାଯାଏ। ତ ଯୋଉ ଫୋର୍ସ ଲ୍ୟାଣ୍ଡିଂ ଯୋଉ ଶବ୍ଦଟା ଲଗାଉଛନ୍ତି, ଏଇଟା ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂଟେ। ପ୍ରାଟ୍ ଆଣ୍ଡ ୱିଟନୀର ଇଞ୍ଜିନ୍, ସେଇ ଇଞ୍ଜିନ୍ସ ମୁଁ ବି ଭାବୁଛି ପ୍ରାଟ୍ ଆଣ୍ଡ ୱିଟନୀର ହିଁ ଇଞ୍ଜିନ୍ସ ଥିବ, ଏକ୍ସଟ୍ରିମଲି ରିଲାଏବଲ୍। ତ ତା ଦେହରେ ଆଇଦର କିଛି ମ୍ୟାନମେଡ୍ ଏରର ଅଛି କି କିଛି engineering error, technician error, ନହେଲେ ପାଇଲଟ ଏରର କି କ'ଣ ତ ଗୋଟେ ଭୁଲ ଅଛି। ବ୍ୟସ୍ତ ହବାର ନାହିଁ, ଜାହାଜରେ ନିଆଁ ଲାଗିନି, କୋଉ ଏଭିଡେନ୍ସ ନଷ୍ଟ ହେଇନି, ତାକୁ ବଞ୍ଚେଇ ଦିଆଯାଇଛି। ଫ୍ୟୁଲିଂ ଯୋଉ ଡ୍ରିପ୍ କରୁଥିଲା, ମୁଁ ଶୁଣିଲି କ'ଣ ତା ଦେହରେ ଫାୟାର ଏକ୍ସଟିଂଗୁଇସିଂ ଏଜେଣ୍ଟସ୍ ଗୁଡ଼ାକୁ ୟୁଜ୍ କରାଯାଇଛି, ତ ସେ ସେଫ୍ ହେଇଗଲା। ପ୍ୟାସେଞ୍ଜର ସମସ୍ତେ ବଞ୍ଚିକି ଅଛନ୍ତି, ସେମାନେ ବି ତାଙ୍କ ତଥ୍ୟ ଦେଇଦେବେ। ଦୁଇଟା ଯାକ ପାଇଲଟ ବି ବଞ୍ଚିକି ଅଛନ୍ତି, ତାଙ୍କ ତଥ୍ୟ ବି ମିଳିଯିବ। ଇଞ୍ଜିନରେ ନିଆଁ ଲାଗିନି, ଇଞ୍ଜିନର ବି ଯାହା ଡିଫେକ୍ଟ ସବୁ ବାହାରିଯିବ। ତ ସବୁ କିଛି ଜାହାଜ ଭାଙ୍ଗିଗଲା ପରେ ବି ତଥ୍ୟ ଆପଣଙ୍କ ସାମ୍ନାରେ ଅଛି। ଆପଣମାନଙ୍କୁ ଲାଗୁଥିବ ଯେ ପାଇଲଟ୍ସ ଲ୍ୟାଣ୍ଡ କରେଇଦେଲେ, ସବୁ ଜୀବନ ବଞ୍ଚିଗଲା, ତାଙ୍କୁ ଶ୍ରେୟ ଦେବା କଥା, ଦବା, କିନ୍ତୁ ଆଗ ଇନଭେଷ୍ଟିଗେସନ ପରେ। କାହିଁକିନା ଏଇସବୁ ସ୍ଥିତିକୁ ଆମେ ଦେଇକି ଯାଇଛୁ, କୋଉଠି ଭୁଲଟା ହେଇପାରେ ଆମେ ବୁଝିପାରୁଛୁ। ତ ଚେକଲିଷ୍ଟ ଗୁଡ଼ା କ୍ଲିୟରଲି ଫଲୋ ହେଇଛି ନା ନାହିଁ? ଦି ଦିଟା ପାଇଲଟ ଥିଲେ, ପୁରା ଯାହା ମନିଟର କରିବା କଥା, ସାମ୍ନାରେ ଯେତେକ ଇନଷ୍ଟ୍ରୁମେଣ୍ଟସ୍ ଅଛି ତାକୁ ମନିଟର କରିଛନ୍ତି ନା ନାହିଁ? କ୍ୟାଲକୁଲେସନ ଫ୍ୟୁଲର ଠିକ୍ ସେ କରିଛନ୍ତି ନା ନାହିଁ? ୱେଟ୍ କ୍ୟାଲକୁଲେସନ ଠିକ୍ ସେ ହେଇଛି ନା ନାହିଁ? ତମେ ଫ୍ୟୁଲ ନେଇଥିବ ଠିକ୍, କିନ୍ତୁ ୱେଟ୍ ଅଧିକା ଥିବ।
6 ମାସ ପୂର୍ବରୁ ଅହମ୍ମଦାବାଦରେ ଏୟାରପ୍ଲେନ୍ କ୍ରାସ୍ ହେଇଥିଲା। ପୁଣି ଏଇ 6 ମାସ ପରେ ଆଉ ଥରେ ଓଡ଼ିଶାରେ ପୁଣି ସେଇ ପ୍ଲେନ୍ କ୍ରାସ୍ ହେଇଛି, ଯୋଉଟାକି ଚାର୍ଟାର୍ଡ ଫ୍ଲାଇଟ୍। ପାଖାପାଖି 6 ଜଣ ମେମ୍ବରକୁ ନେଇକି ଚାର୍ଟାର୍ଡ ଫ୍ଲାଇଟ୍ ଯାଉଥିଲା ଭୁବନେଶ୍ୱରରୁ ରାଉରକେଲା, କିନ୍ତୁ ଗନ୍ତବ୍ୟ ସ୍ଥଳ ପୂର୍ବରୁ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ତା ମଧ୍ୟରେ ଯାହା ବି ଯାତ୍ରୀ ଥିଲେ ବା କ୍ରିଉ ମେମ୍ବର ଥିଲେ, ଗୁରୁତର ଆହତ ହେଇଛନ୍ତି। କାହିଁକି ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା? ଏବଂ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରୁ ସେ ବାହାରିଲା ଏବଂ ରାଉରକେଲା ଯେତେବେଳେ ଲ୍ୟାଣ୍ଡିଂ କଲା, ବାସ୍ତବରେ ଯୋଉ ପାଇଲଟ ଥିଲେ, ସେ ପାଇଲଟ ଏଇ ଯୋଉ ଟେକ୍ନିକାଲ ଇସ୍ୟୁ ଥିଲା ତାକୁ ମଧ୍ୟ ଚେକ୍ କରିଥିଲେ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ପାଇଲଟ ଯୋଡ଼ି ହେଇଛନ୍ତି ମନ୍ମଥ ରାଉତରାୟ। ଆମେ ଆଲୋଚନା ସମ୍ପୂର୍ଣ୍ଣ ଭାବେ କରିବା। ଆଜ୍ଞା, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା, ନୂଆ ବର୍ଷ ପରେ ଗୋଟେ ଦୁଃଖଦ ଘଟଣା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଜାଣିନେ ଯେ ପ୍ରକୃତରେ କାହାର ମାନେ ତ୍ରୁଟି ଥିଲା କି ଭୁଲ ଥିଲା। ଦୁଃଖଦ ଘଟଣା ତ ଏଇଭଳି ସିଚୁଏସନ୍ ଯେବେ ବି ଆସେ, ଆମେ ଜାଣିଛେ ଯେ ସେଇଟା ଭଲ ସମୟ ନୁହଁ। ଏତିକି ଆମେ ଭଗବାନଙ୍କୁ ଧନ୍ୟବାଦ ଦବା ଯେ କିଛି ମୃତ୍ୟୁ ହେଇନି, ଆହତ ହେଇଛନ୍ତି। ଏଭଳି ସିଚୁଏସନରେ ମୃତ୍ୟୁ ହେବା ଗୋଟେ ଗୋଟେ ସେକେଣ୍ଡର କଥା। ତାଙ୍କ ଭାଗ୍ୟ ବହୁତ ବଢ଼ିଆ ଯେ ସେମାନେ ମ୍ୟାନେଜ କରିପାରିଲେ ବିନା ମୃତ୍ୟୁରେ। ତିନିଟା ଆସ୍ପେକ୍ଟ ଅଛି ଏଥିରେ। ପାଇଲଟ୍ସ ମାନଙ୍କର ଏରର ଥିଲା। ପାଇଲଟ୍ସ ମାନେ ପ୍ରି ଫ୍ଲାଇଟ୍ ଚେକ୍ସଠୁ ଧରି, ଇଞ୍ଜିନ୍ ଚେକ୍ସଠୁ ଧରି, ବିଫୋର ଟେକ୍ ଅଫ୍ର ଯେତେକ ଚେକଲିଷ୍ଟ ଅଛି ସବୁ କ୍ଲିୟର, ମାନେ ପ୍ରକୃତରେ ଯେମିତି କରିବା କଥା ଆଉ ଯେମିତି ମନିଟର କରିବା କଥା କରିଛନ୍ତି ନା ନାହିଁ। ଆଉ ଗୋଟେ ଆସ୍ପେକ୍ଟ ହେଉଛି ମେଣ୍ଟେନାନ୍ସ। ମେଣ୍ଟେନାନ୍ସଟା କେତେ ବଢ଼ିଆ ହେଇଥିଲା, ସ୍ପେୟାର ପାର୍ଟସ ଗୁଡ଼ା କେତେ ବଢ଼ିଆ ଲାଗିଥିଲା, ସ୍ପେୟାର ପାର୍ଟସର କିଛି ଭୁଲ ଭଟକା, କିଛି ଡ୍ୟାମେଜ ବାହାରିଲାନି ତ। ଆଉ ଗୋଟେ ହେଉଛି ଇଞ୍ଜିନିୟରିଂ ଆଣ୍ଡ ଫ୍ୟୁଲିଂ ଟେକ୍ନିସିଆନ। ତ ଫ୍ୟୁଲ୍ କଣ୍ଟାମିନେଟେଡ୍ ନଥିଲା ତ? ଫ୍ୟୁଲ୍ ଭିତରେ ଏଇଟା ଗ୍ୟାସୋଲିନ୍, ବହୁତ ଫାଇନ୍ ପିଓର ଗ୍ୟାସୋଲିନ୍ ଦରକାର ଆମକୁ ଏ ଇଞ୍ଜିନ୍ସ ଗୁଡ଼ା ପାଇଁ, ଟର୍ବୋପ୍ରପ୍ ହଉ କିମ୍ବା ପିଷ୍ଟନ ଇଞ୍ଜିନ୍ ଏୟାରକ୍ରାଫ୍ଟ ହଉ କିମ୍ବା ଜେଟ୍ ଇଞ୍ଜିନ୍ ହଉ, ବହୁତ ଫାଇନ୍ ଫ୍ୟୁଲ୍ ଦରକାର, ଏକଦମ କ୍ଲିୟର, ନୋ ଇମ୍ପ୍ୟୁରିଟିସ୍, ନିଲ୍ ମାନେ ନିଲ୍। ତ ଯେତେବେଳେ ରିଫ୍ୟୁଲିଂ ହେଇଛି, ଇଣ୍ଡିଆନ୍ ଅଏଲ୍ କି କିଏ ପ୍ରୋଭାଇଡ କରୁଛି, ଭାରତ ଗ୍ୟାସ୍, I don't know, ମାନେ ମୁଁ ତ ଜାଣିନି, ଇଣ୍ଡିଆନ୍ ଅଏଲ୍ ହେଇଥାଇପାରେ। ତ ଯେତେବେଳେ ସେଇ ଯୋଉ ଟେକ୍ନିସିଆନ୍ ମାନେ ସେଇ ଯୋଉ ପ୍ୟୁରିଟି ମେଣ୍ଟେନ୍ କରିକି ତାକୁ ଦେଇଛନ୍ତି ନା ନାହିଁ, କାହିଁକିନା ଜାହାଜ ଯଦି ଠିକ୍ ଥିଲା, ଟେକ୍ ଅଫ୍ ହେଲା, ଏତେ ବାଟ ଯାଇ ପହଞ୍ଚିଲା, all of a sudden engine failure କାହିଁକି ହେଲା? ତ ଆଇଦର ଗ୍ୟାସ୍ରେ ପ୍ରୋବ୍ଲେମ୍, ଆଇଦର ପାଇଲଟ୍ସ ମାନେ ସେତିକି ଫ୍ୟୁଲ୍ ନେଇନାହାନ୍ତି, ମାନେ ଭୁଲ କ୍ୟାଲକୁଲେସନ କରିଛନ୍ତି, ମୋତେ ସେଇଟା ଡାଉଟଫୁଲ୍। କାହିଁକିନା ଏ ସମୟରେ, ୱିଣ୍ଟର ସମୟରେ, ଫଗ୍ ସମୟରେ ସମସ୍ତେ ଏକ୍ସଟ୍ରା ଫ୍ୟୁଲ୍ କ୍ୟାରି କରନ୍ତି। ସମ୍ଭାବନା ହବା ଟିକେ ଡାଉଟ।
ତ ଫ୍ୟୁଲରେ କଣ୍ଟାମିନେସନ୍ ହେଇଥାଇପାରେ, ନହେଲେ ଇଞ୍ଜିନରେ ଟେକ୍ନିକାଲ ଇଞ୍ଜିନ୍ ବନ୍ଦ ହେଇଯାଇଛି। ତ ସେ ପାଇଲଟ୍ସ ମାନେ ଇନ୍ ଏୟାର କ'ଣ ଭୁଲ କରିଦେଇଛି, ଇଞ୍ଜିନ୍ ଫେଲ୍ ହେଇଗଲା, ତ କିଛି ଆମେ ଜାଣିନେ କାହାର ଏତେ ଭୁଲ ଅଛି। ଇଞ୍ଜିନିୟରିଂ, ମେଣ୍ଟେନାନ୍ସ, ଫ୍ୟୁଲିଂ, ପାଇଲଟ, କାହାକୁ ଏନେ ଶ୍ରେୟ ଦେଇ ହବନି। ଏ ସିଚୁଏସନକୁ କିଏ ନେଇକି ପହଞ୍ଚେଇଲା? ସିଚୁଏସନ ଆସିଲା ପରେ ପାଇଲଟ୍ସ ମାନେ ଠିକ ଆକ୍ସନ ନେଇଛନ୍ତି, ଯାହା ଶିଖା ହେଇଛି। ଏୟାରପୋର୍ଟ ପହଞ୍ଚି ପାରିବନି, ଅଫ୍ ଏୟାରପୋର୍ଟ ଲ୍ୟାଣ୍ଡ କର, ଏମର୍ଜେନ୍ସି ଲ୍ୟାଣ୍ଡ କର, ଯାହାକୁ କେବେ ଫୋର୍ସ ଲ୍ୟାଣ୍ଡିଂ ବି କୁହାଯାଏ। ତ ଯୋଉ ଫୋର୍ସ ଲ୍ୟାଣ୍ଡିଂ ଯୋଉ ଶବ୍ଦଟା ଲଗାଉଛନ୍ତି, ଏଇଟା ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂଟେ। ଆଙ୍କ ପାଖରେ ଥ୍ରଷ୍ଟ ହିଁ ନାହିଁ, ପାୱାର ହିଁ ନାହିଁ, ଜାହାଜ ପହଞ୍ଚି ପାରିବନି ଗନ୍ତବ୍ୟ କି କୋଉ ଏୟାରପୋର୍ଟକୁ। ଖୋଲା ପଡ଼ିଆ ଦେଖିଛନ୍ତି, ଖୋଲା ପଡ଼ିଆରେ ଚେଷ୍ଟା କରିଛନ୍ତି ଲ୍ୟାଣ୍ଡ କରିବାକୁ। ଖୋଲା ପଡ଼ିଆ ଉପରୁ ପାଲିସ ଦେଖାଯାଇପାରେ, ପାଖକୁ ଆସିବେ କୋଉଠି ହିଡ଼ ଥିବ, କୋଉଠି ପଥର ଥିବ, କୋଉଠି କ'ଣ ଥିବ। ତ ପ୍ଲେନ୍ ତ ନଥିବ, ରନୱେ ତ ନୁହଁ, ଇଏ ରଫ୍ ଥିବ। ଯେତେବେଳେ ଇମ୍ପାକ୍ଟ କରିବ ଜାହାଜଟା, ସେ ଯୋଉ ପ୍ଲେନ୍ ସର୍ଫେସରେ ରୋଲ୍ କରିବା ଚକା ଗୁଡ଼ା, ସେଇଟା ହବନି। କୋଉ ଚକା ପଥରରେ ବାଜିକି ଫାଟିଯିବ, କୋଉ ଚକା ଲ୍ୟାଣ୍ଡିଂ ଗିୟର ଇମ୍ପାକ୍ଟରେ ଏତେ ସ୍ପିଡରେ ଆସୁଛନ୍ତି ନା, ଏତେ ଯୋଉ ଇମ୍ପାକ୍ଟରେ ଭାଙ୍ଗି ଯାଇପାରେ। ତ ଜାହାଜ ଫାଇନାଲି ଭାଙ୍ଗିଯିବ ଦି ଚାରିଟା ପିସ୍, ଯୋଉଟାକି ଭାଙ୍ଗି ଯାଇଛି। ଆଉ ଭାଗ୍ୟ ଭଲ, ୱିଙ୍ଗରେ ଟ୍ୟାଙ୍କ ଥାଏ ସେସନାର ବି। ମୁଁ ଜାଣିଛି ସେସନା ଏଭଳି ଯୋଉ ଜାହାଜଟି କ୍ୟାରାଭେନ୍ ବହୁତ ରିଲାଏବଲ ଜାହାଜ, ବହୁତ ଫେମସ୍ ଜାହାଜ। ସାରା ଦୁନିଆରେ ଏ ଜାହାଜକୁ ୟୁଜ୍ କରାଯାଏ ପ୍ରାଇଭେଟଲି, ନହେଲେ ଏମିତି ଛୋଟ ଛୋଟ ଏୟାରଲାଇନ୍ ହିସାବରେ। ପ୍ରାଟ୍ ଆଣ୍ଡ ୱିଟନିର ଇଞ୍ଜିନ୍, ସେଇ ଇଞ୍ଜିନ୍ସ ମୁଁ ବି ଭାବୁଛି ପ୍ରାଟ୍ ଆଣ୍ଡ ୱିଟନିର ହିଁ ଇଞ୍ଜିନ୍ସ ଥିବ, ଏକ୍ସଟ୍ରିମଲି ରିଲାଏବଲ। ତ ତା ଦେହରେ ଆଇଦର କିଛି ମ୍ୟାନମେଡ୍ ଏରର ଅଛି କି କିଛି ଇଞ୍ଜିନିୟରିଂ ଏରର, ଟେକ୍ନିସିଆନ ଏରର, ନହେଲେ ପାଇଲଟ ଏରର କି କ'ଣ ତ ଗୋଟେ ଭୁଲ ଅଛି, ଯୋଉଟାକି ଏମାନେ ଇଞ୍ଜିନ୍ ଲୁଜ୍ କରିଛନ୍ତି। ଆଉ ତାଙ୍କର ଠାକୁରଙ୍କୁ ବରାଦରେ ତାଙ୍କ ଜୀବନଟି ସୁରକ୍ଷିତ ଅଛି। ମ୍ୟାକ୍ସିମମ୍ ଇଞ୍ଜୁରି ପାଇଲଟ୍ସ ହିଁ ନେଇଥିବେ, କାହିଁକିନା ସାମ୍ନାରେ ସିଏ ବସିଛନ୍ତି, ପଛରେ ପ୍ୟାସେଞ୍ଜର୍ସ ଅଛନ୍ତି। ମୁଁ ଯାହା ବି ଶୁଣିଛି ଯୋଉ ମ୍ୟାକ୍ସିମମ୍ ଇଞ୍ଜୁରି ପାଇଲଟ୍ସକୁ ହିଁ ହେଇଥିବ। କିନ୍ତୁ ବ୍ୟସ୍ତ ହବାର ନାହିଁ, ଜାହାଜରେ ନିଆଁ ଲାଗିନି, କୋଉ ଏଭିଡେନ୍ସ ନଷ୍ଟ ହେଇନି, ତାକୁ ବଞ୍ଚେଇ ଦିଆଯାଇଛି। ଫ୍ୟୁଲିଂ ଯୋଉ ଡ୍ରିପ୍ କରୁଥିଲା, ମୁଁ ଶୁଣିଲି କ'ଣ ତା ଦେହରେ ଫାୟାର ଏକ୍ସଟିଂଗୁଇସିଂ ଏଜେଣ୍ଟସ୍ ଗୁଡ଼ାକୁ ୟୁଜ୍ କରାଯାଇଛି, ତ ସେ ସେଫ୍ ହେଇଗଲା। ପ୍ୟାସେଞ୍ଜର ସମସ୍ତେ ବଞ୍ଚିକି ଅଛନ୍ତି, ସେମାନେ ବି ତାଙ୍କ ତଥ୍ୟ ଦେଇଦେବେ। ଦୁଇଟା ଯାକ ପାଇଲଟ ବି ବଞ୍ଚିକି ଅଛନ୍ତି, ତାଙ୍କ ତଥ୍ୟ ବି ମିଳିଯିବ। ଇଞ୍ଜିନରେ ନିଆଁ ଲାଗିନି, ଇଞ୍ଜିନର ବି ଯାହା ଡିଫେକ୍ଟ ସବୁ ବାହାରିଯିବ। ତ ସବୁ କିଛି ଜାହାଜ ଭାଙ୍ଗିଗଲା ପରେ ବି ତଥ୍ୟ ଆପଣଙ୍କ ସାମ୍ନାରେ ଅଛି। ତ ଆମେ ଖାଲି ଏତିକି ଆଶା କରିପାରିବା ଯଦି ଯେ ଆମ ଚିଫ ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏତେ କନସର୍ନ ଯଦି ଅଛନ୍ତି, କନସର୍ନ ତାଙ୍କର ସ୍ୱାସ୍ଥ୍ୟ ଉପରେ ଦେଖେଇଲେ ବହୁତ ବଢିଆ କଥା। ଏବେ ଛାଡ଼ି ଦିଅନ୍ତୁ ଚିଫ ମେଡିକାଲ ଅଫିସର ଏମାନେ ସମସ୍ତଙ୍କ ଉପରେ। ଏବେ ଯଦି ଆପଣ ଉଡ଼ାନ ସ୍କିମ୍ରେ ସବୁଆଡ଼େ କନେକ୍ଟ କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ମଡର୍ଣ୍ଣାଇଜ କରିବାକୁ ଚାହୁଁଛନ୍ତି, ତାହେଲେ ଇନଭେଷ୍ଟିଗେସନ ଉପରେ ଧ୍ୟାନ ଦିଅନ୍ତୁ। ଆଗକୁ ଏମିତି ଜାହାଜ ବହୁତ ଆସିବ ଯେ ଡିଜିସିଏ ଇନଭେଷ୍ଟିଗେଟ କରିବ। ଡିଜିସିଏ ଯେତେବେଳେ ଇନଭେଷ୍ଟିଗେଟ, ଡିଜିସିଏ ନିରପେକ୍ଷ ଇନଭେଷ୍ଟିଗେସନ ହେଉଛି, ଟାଇମ ବାଉଣ୍ଡ ଇନଭେଷ୍ଟିଗେସନ ହେଉଛି, ରିପୋର୍ଟ ବି ଟ୍ରାନ୍ସପେରେନ୍ସିରେ ରହୁଛି ଯେ, ତାହେଲେ ଆମେ ଜାଣିବା ଯେ ଆପଣଙ୍କର ଏଇଟା ଗୋଟେ ବହୁତ ଭଲ ଇନଭେଷ୍ଟିଗେସନ କଲେ, ଆଉ ଫର୍ଦର ଏଭଳି ଭୁଲ ହବ ନାହିଁ।
ଗୋଟେ କଥା, ପାଇଲଟ ଯେତେବେଳେ ଉଡ଼ାଣ ଆରମ୍ଭ କରିଥିବ, ସେତେବେଳେ ସବୁ ଚେକ୍ ଚାକ୍ କରିଥିବ, ଟେକ୍ନିକାଲ ଯାହା ବି ପ୍ରୋବ୍ଲେମ ସବୁ ଚେକ୍ ଚାକ୍ କରିଥିବ। ପରବର୍ତ୍ତୀ ସମୟରେ ଏ ଦୁର୍ଘଟଣା କାହିଁକି ଘଟୁଛି?
ଦେଖନ୍ତୁ, ମୁଁ ପାଇଲଟ୍ସଙ୍କୁ କ୍ଲିନ୍ ଚିଟ୍ ଦେବି ନାହିଁ। ମୁଁ ଫର୍ଷ୍ଟରୁ ହିଁ କହିଛି। ଆପଣମାନଙ୍କୁ ଲାଗୁଥିବ ଯେ ପାଇଲଟ୍ସ ଲ୍ୟାଣ୍ଡ କରେଇଦେଲେ, ସବୁ ଜୀବନ ବଞ୍ଚିଗଲା, ତାଙ୍କୁ ଶ୍ରେୟ ଦେବା କଥା, ଦବା, କିନ୍ତୁ ଆଗ ଇନଭେଷ୍ଟିଗେସନ ପରେ। କାହିଁକିନା ଏଇସବୁ ସ୍ଥିତିକୁ ଆମେ ଦେଇକି ଯାଇଛୁ, କୋଉଠି ଭୁଲଟା ହେଇପାରେ ଆମେ ବୁଝିପାରୁଛୁ। ତ ଚେକଲିଷ୍ଟ ଗୁଡ଼ା କ୍ଲିୟରଲି ଫଲୋ ହେଇଛି ନା ନାହିଁ? ଦି ଦିଟା ପାଇଲଟ ଥିଲେ, ପୁରା ଯାହା ମନିଟର କରିବା କଥା, ସାମ୍ନାରେ ଯେତେକ ଇନଷ୍ଟ୍ରୁମେଣ୍ଟସ୍ ଅଛି ତାକୁ ମନିଟର କରିଛନ୍ତି ନା ନାହିଁ? କ୍ୟାଲକୁଲେସନ ଫ୍ୟୁଲର ଠିକ୍ ସେ କରିଛନ୍ତି ନା ନାହିଁ? ୱେଟ୍ କ୍ୟାଲକୁଲେସନ ଠିକ୍ ସେ ହେଇଛି ନା ନାହିଁ? ତମେ ଫ୍ୟୁଲ ନେଇଥିବ ଠିକ୍, କିନ୍ତୁ ୱେଟ୍ ଅଧିକା ଥିବ, ତାହେଲେ ଆପଣଙ୍କୁ ଫ୍ୟୁଲ ଆହୁରି ଜଳିବ, ଉପରେ ଉଡ଼ିବା ପାଇଁ ଆହୁରି ଅଧିକା ପାୱାର ଦରକାର। ଅଧିକା ପାୱାର ଦରକାର ହେଲେ ଫ୍ୟୁଲ ଅଧିକା ବର୍ନ ହବ। ତ ତାର କ୍ୟାଲକୁଲେସନ ଠିକ୍ ସେ ହେଇଛି ନା ନାହିଁ? ମେଣ୍ଟେନାନ୍ସ ବାଲା କେତେ ଦିନ ହେଲାଣି ଜାହାଜର ଯେମିତି ମେଣ୍ଟେନ୍ କରିବା କଥା କରିଛନ୍ତି ନା ନାହିଁ? ଆଉ ଯୋଉ ଟେକ୍ନିସିଆନ ପାର୍ଟସ ଚେଞ୍ଜ କରିଥିବ, ସେ ପାର୍ଟସ ଠିକ୍ ସେ ଚେଞ୍ଜ କରିଛି ନା ନାହିଁ? ଆଉ ଧର ବି ସେ ସ୍ପେୟାର ପାର୍ଟ ସେମାନେ ଥର୍ଡ ପାର୍ଟିରୁ କିଣିକି ଆଣିଥିବେ, ଯୋଉଟାକି ଏଇଟା ବହୁତ ପପୁଲାର ଜାହାଜ, ସବୁ ମିଳିଯାଏ, ଆର କିଛି ଅସୁବିଧା ନାହିଁ। ତ ସେମାନେ ସେ ପାର୍ଟସ ଗୁଡ଼ାର କେତେ ଡ୍ୟୁରେବିଲିଟି ଥିଲା, ଠିକ୍ ମାନେ କ୍ୱାଲିଟିର ପାର୍ଟସ ଲାଗିଛି ନା ନାହିଁ? ଏମିତି କେତେ ଥାକ ଥାକ ହେଇକି ଗୁଡ଼େ କାମ ଅଛି। ପୁଣି ମୁଁ ଯୋଉ କହୁଥିଲି, ରିଫ୍ୟୁଲିଂ ଯୋଉ କରନ୍ତି ଏୟାରପୋର୍ଟରେ, ସେ ରିଫ୍ୟୁଲଟା ବହୁତ ପିଓର ଦରକାର ଆମକୁ, ବହୁତ କ୍ଲିନ୍। କାହିଁକିନା ଏଭଳି ଇଞ୍ଜିନରେ ଟିକେ ବି ଇମ୍ପ୍ୟୁରିଟି ସେ ଲାଖିଯିବ। ଲାଖିଗଲା ମାନେ ସେ ସିଲିଣ୍ଡରକୁ ସେ ଯୋଉ ନସଲ ଗୁଡ଼ା ବହୁତ ଫାଇନ୍ ଥାଏ, ଏକଦମ ଫାଇନ୍ ସ୍ପ୍ରେ ବାହାରିବ। ସେ ଫାଇନ୍ ସ୍ପ୍ରେ ଟିକେ ନାକୁ ଇମ୍ପ୍ୟୁରିଟି ରହିଯିବ, ସେ ଜାମ୍ ହେଇଯିବ ଆଉ ଇଞ୍ଜିନ୍ ଫେଲ୍ ହେଇଯିବ। ସାଙ୍ଗେ ସାଙ୍ଗେ ସିଲିଣ୍ଡରକୁ ଫ୍ୟୁଲ୍ ଯିବନି, ଇଞ୍ଜିନ୍ ଫେଲ୍ ହେଇଯିବ। ତ ଏଇଟାକୁ ବହୁତ ବହୁତ ସ୍ପେଶାଲିଷ୍ଟ ମାନେ କାମ କରନ୍ତି ଏଇସବୁ ଜାଗାରେ। ତ କୋଉ ସ୍ପେଶାଲିଷ୍ଟ ଯିଏ କାମ କରୁଥିଲା ଭୁଲ କରିଛି, ଆମକୁ ସେଇ ଯାଏଁ ଯିବାକୁ ପଡିବ। ତାପରେ ଆମେ ଶ୍ରେୟ କାହାକୁ ଦବା ଯେ ହଁ, ଜୀବନ ବଞ୍ଚିଗଲା, ଇଏ ହେଲା, ସିଏ ହେଲା।
ଗୋଟେ କଥା, ବାସ୍ତବରେ ପାଇଲଟଙ୍କର କିଛି ଭୁଲ ରହୁଥିଲା? କାରଣ ଇଏ ଯୋଉ ଚାର୍ଟାର୍ଡ ଫ୍ଲାଇଟ୍ ହଉଛି, ଅଳ୍ପ ସଂଖ୍ୟକ ଯାତ୍ରୀ କି ସେ ନେଇକି ମୁଭମେଣ୍ଟ କରୁଛି, ତ ଅଧିକ ସଂଖ୍ୟା ଯାତ୍ରୀ ହେଲେ ବି ଯାହାର ଟେନସନ ରହିବ। ଯେହେତୁ ଚାର୍ଟାର୍ଡ ଫ୍ଲାଇଟ୍ ହଉଛି, କମ ସଂଖ୍ୟା ଯାତ୍ରୀ ଯାଉଛନ୍ତି, ଢିଲାପଣ ହେଇପାରେ, ଅବହେଳା।
ଏ ଜାହାଜ ରେଗୁଲାର ଉଡୁଥିଲେ। ଏମାନେ ରେଗୁଲାର ଭୁବନେଶ୍ୱର, ରାଉରକେଲା, ଆଉ ଆହୁରି କେତେ କୁଆଡ଼େ ଯାଉଥିଲେ, ଉତ୍କଳିକା, ଆଉ କ'ଣ କ'ଣ ଡେଷ୍ଟିନେସନ ସବୁ ମୁଁ ଦେଖୁଥିଲି। ତ ଏମାନେ ରେଗୁଲାର ଫ୍ଲାଇଂ କରୁଥିଲେ। ଆଉ ପାଇଲଟ ଟ୍ରେନିଂ ଆଉ ପାଇଲଟ ର ଆଉ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ, ଯେହେତୁ ଏମାନେ ପ୍ୟାସେଞ୍ଜର ଉଠଉଛନ୍ତି, ନିୟମ ସେମ୍। ଆମ ପାଇଁକି ଯାହା ଥିଲା, ଯାହା ଅଛି, ତାଙ୍କ ପାଇଁ ବି ସେମ୍। ନିୟମରେ କିଛି ଛୁଟ ନାହିଁ। କିନ୍ତୁ ଆଙ୍କୁ ମନିଟର କେତେ କିଏ କରୁଥିଲା? ସମସ୍ତଙ୍କର ଆଖି ଏୟାରଲାଇନ୍ସ ଉପରେ ଥାଏ। ପୁରା ଡିଜିସିଏ ସବୁ ଏୟାରଲାଇନ୍, ପାଇଲଟ, ଇଏ ଏମାନେ, କିନ୍ତୁ ଚାର୍ଟାର୍ଡ ଉପରେ ଆଖିଟା ଏତେ ଜୋରରେ ନଥାଏ। ନିୟମ ଲେଖା ହେଇଯାଇଛି, ନିୟମ ମାନିବାକୁ ପଡିବ। ଆମ ପାଇଁ ଯାହା, ତାଙ୍କ ପାଇଁ ସେୟା। ସେଇ ଡ୍ୟୁଟି, ସେଇ ପ୍ରଫିସିଏନ୍ସି, ସେଇ ରିକରେଣ୍ଟ ଟ୍ରେନିଂ, ସେଇ ପାଠପଢା ସବୁ ସେମ୍। କିନ୍ତୁ ତାଙ୍କୁ ମନିଟର କିଏ କରୁଥିଲା? ମନିଟରିଂ ଟିକେ ଡିଫେକ୍ଟ ରହୁଛି, କାହିଁକିନା ସେମାନେ ଯେହେତୁ କମ୍ ପ୍ୟାସେଞ୍ଜର୍ସ ନେଉଛନ୍ତି, ଛୋଟ ଜାହାଜ, ଗୋଟେ କଣରେ କୋଉଠି ଉଡୁଛନ୍ତି, ସବୁବେଳେ ଇନ୍ସପେକ୍ଟର ପହଞ୍ଚି ପାରିବେନି, ସବୁ ଡିଜିସିଏ ଅଥରିଟି ପହଞ୍ଚି ପାରିବନି। ତ ସେଇଥିରେ ଟିକେ ଢିଲାପନ୍ତି ଅଛି। ତ ସେ ଆସ୍ପେକ୍ଟକୁ ଦେଖିବାକୁ ବି ପଡ଼ିବ, କାହିଁକିନା ଦିନକୁ ଦିନ ଜାହାଜ ବଢ଼ି ବଢ଼ି ଯାଉଛି। ଆଉ ଯେହେତୁ ବଢ଼ି ବଢ଼ି ଯାଉଛି, ଆମକୁ ଏଇଭଳି ଦୁର୍ଘଟଣା ଆଗକୁ ନ ହଉ, କାହିଁକିନା ବହୁତ ଅଧିକା ଫ୍ରିକ୍ୱେନ୍ସିରେ ଆରମ୍ଭ ହେଇଯିବ, କଞ୍ଜେସନ୍ ହବ। ଏଇଭଳି ଛୋଟ ଛୋଟ ଜାହାଜ ଯେତେବେଳେ ବେଶୀ ଉଡ଼ିବେ, ତ ସେତେବେଳେ ଦୁର୍ଘଟଣା ଆହୁରି ବଢ଼ିପାରେ, ଯଦି ଆମେ ଏଇନିଠୁ ରୋକ କରିବାନି। ତ ମୁଁ ଆଶା କରୁଛି ଇନଭେଷ୍ଟିଗେସନ ଶ୍ରୀ ମୋହନ ମାଝୀ ଆପଣଙ୍କ ମାଟିରେ ହେଇଛି ସବୁ। ଯଦି ଆପଣଙ୍କୁ କିଛି ପ୍ରଫେସନାଲ ଆଟିଟ୍ୟୁଡ ଦେଖେଇବାର ଅଛି, ପ୍ରଫେସନାଲି ଓଡ଼ିଶାକୁ ବଢ଼େଇବାର ଅଛି ଆଗକୁ, ତାହେଲେ ଇନଭେଷ୍ଟିଗେସନ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଭାବେ ଆପଣ ଶୁଣୁଥିଲେ ପୂର୍ବତନ ପାଇଲଟ ବା ପୂର୍ବତନ କ୍ୟାପ୍ଟେନ ମନ୍ମଥ ରାଉତରାୟ ଗୋଟିଏ କଥା କହୁଛନ୍ତି, ଯେହେତୁ ଇଏ ରେଗୁଲାର ମୁଭମେଣ୍ଟ କରୁଥିଲା, ତେଣୁ ହୁଏତ ପାଇଲଟଙ୍କର ଟିକେ ଅବହେଳା ହେଇଥାଇପାରେ ଏବଂ ଏହା ନିହାତି ଭାବେ ଡିଜିସିଏ ଯେ କର୍ତ୍ତୃପକ୍ଷ ଅଛନ୍ତି ତାକୁ ତଦନ୍ତ କରିବେ। ଏବଂ ତା ମଧ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ କହୁଛନ୍ତି, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭିତରେ ଏଭଳି ଗୋଟେ ବଡ଼ ଘଟଣା ଘଟିଲା, ନିହାତି ଗୋଟେ ତଦନ୍ତ ହେବା ଆବଶ୍ୟକ, ବଡ଼ ତଦନ୍ତ। କାହିଁକି ଏଭଳି ଘଟଣା ଘଟିଲା, କାହିଁକି ପ୍ଲେନଟି ଦୁର୍ଘଟଣାଗ୍ରସ୍ତ ଘଟିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବେ ନିଶ୍ଚିତ ଭାବେ ଯେଉଁମାନେ ସାଧାରଣ ଜନତା ଦେଖୁଛନ୍ତି, ତାର ନିଶ୍ଚିତ ଭାବେ କାରଣ ଖୋଜାଯିବ, କାହିଁକି ନା ଇଏ ଡିଜିସିଏ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ତଦନ୍ତ କରିବା କଥା, ତଦନ୍ତ ନିହାତି ଆବଶ୍ୟକ ହେବ। ଏବଂ ତା ସହିତ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ମଧ୍ୟ ନିର୍ଦ୍ଦେଶ ଦେବେ ଏବଂ କାହିଁକି ଘଟିଲା ଦୁର୍ଘଟଣା, କ'ଣ କାରଣ ଥାଇପାରେ, ସେ ସମସ୍ତ ଭାବରେ ବିସ୍ତୃତ ଭାବେ ବର୍ଣ୍ଣନା କରୁଥିଲେ ପୂର୍ବତନ କ୍ୟାପ୍ଟେନ ମନ୍ମଥ ରାଉତରାୟ। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।